ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସାଇମନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଳୁ ଆଉ କୋବିର ତରକାରୀ ବନେଇକି ଦେଖିବି। ଆଉ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି କୋବି କାଟିକି ତାକୁ ଗରମ ପାଣିରେ ଅଲରେଡ଼ି ଧୋଇକି ନେଇଯାଇଛି। ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁ କାଟିକି ତାକୁ ବି ଧୋଇକି ନେଇଯାଇଛି। ଏଠି ମୁଁ କିଛି ମସଲା ପ୍ରସ୍ତୁତ କରିଛି, ଅଦା, ରସୁଣ, ପିଆଜର ପେଷ୍ଟ। ଏଠି ମୁଁ ଟମାଟୋ କାଟିକି ରଖିଦେଇଛି। ଚାଲନ୍ତୁ ଦେଖିବା ୟାକୁ ନେଇକି ଆମେ ତରକାରୀ ବନେଇବା। ପରେ କ'ଣ କ'ଣ ଦରକାର ହେବ ଶୁଖା ମସଲା ମୁଁ ଆପଣଙ୍କୁ ପରେ କହିବି। ଏବେ ମୁଁ ଗୋଟେ ପ୍ୟାନ୍ କଡ଼େଇରେ କିଛି ତେଲ ନେଇଯାଇଛି। ଏଇ ତେଲରେ ଆମେ କୋବି ଆଉ ଆଳୁକୁ ଟିକେ ଫ୍ରାଏ କରିବା, ଟିକେ ଭାଜି ନେବା। ମୁଁ ସବୁ କୋବି ଗୁଡ଼ା ଦେଇଦେଲି, ଏଥିରେ ଆଳୁ ବି ଦେଇଦେଉଛି। ଦେଖନ୍ତୁ, କୋବି ଆଉ ଆଳୁ ଦେଇଦେଲି। ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆମ କୋବିଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏତିକି ଭାଜିବା, ଆଉ ବେଶୀ ଭାଜିବନି। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଲି କୋବି ଆଉ ଆଳୁକୁ। ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ଦେଇଦେଉଛି। ଏଠି ମୁଁ 2-3 ଚାମଚ ଖଣ୍ଡ ତେଲ ଦେଇଛି, ସୋରିଷ ତେଲ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ତେଲ ନେଇପାରିବେ। ସୋରିଷ ତେଲର ଟିକେ ଫ୍ଲେଭର୍ ଅଲଗା ଥାଏ। ଦେଖନ୍ତୁ, ଆମ ତେଲଟା ତାତି ଆସିଲାଣି। ମୁଁ ଏଥିରେ ମସଲାଟାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ତେଲରେ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଆମ ମସଲାଟା ହେଇ ଆସିଲାଣି। ଏବେ ମୁଁ କିଛି ଶୁଖା ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଶୁଖା ମସଲା ଆଡ଼୍ ଦେଇଦେଇଛି। ଏଠି ହଳଦୀ, ଏଠି ଲୁଣ, ଏଠି ଜିରା, ଏଠି ଧନିଆ, ଏଠି ମୁଁ ଲଙ୍କାଗୁଣ୍ଡ ନେଇଛି। ତାକୁ ସବୁ ଗୋଳେଇ ନେଉଛି। ଶୁଖା ମସଲା ସବୁ ଗୋଳେଇ ନେଇଛି। ଏଥିରେ ମୁଁ ଟମାଟୋଟା ଦେଇଦେଉଛି। ତାକୁ ବି ଗୋଳେଇ ନେଉଛି। ଦେଖନ୍ତୁ, ଆମ ମସଲାଟା ହେଇଗଲାଣି, ଭଲସେ କଷି ହେଇଗଲାଣି, ଭଲ ବାସ୍ନା ଆସୁଛି, ତେଲ ଛାଡ଼ିବାକୁ ଲାଗିଛି। ଏଥିରେ ମୁଁ ସେଇ କୋବି ଆଳୁକୁ ଦେଇକି ଟିକେ କଷିଦେବି। ଦେଖନ୍ତୁ, ମୁଁ ଆଳୁ ଆଉ କୋବିକି ମସଲା ସହ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ କିଛି ସମୟ କଭର୍ କରିଦେବା। କଭର୍ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା କଷି ହେବା ପାଇଁ। ଦେଖନ୍ତୁ, ଆମର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର କୋବି ଆଳୁଟା ଭଲ ଭାବରେ କଷି ହେଇଗଲାଣି। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କୋବି କଷା କରିପାରିବେ, କୋବିରେ ବେଶୀ ଟିକେ ପାଣି ଦେଇକି ଗ୍ରେଭି ବି କରିପାରିବେ। ଆପଣଙ୍କ ଚଏସ୍, ଆପଣ ଗ୍ରେଭି ରଖିପାରିବେ। ୟାକୁ ଭାତ, ରୁଟି, ପୁରୀ ସାଙ୍ଗରେ, ଯେକୌଣସି ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ମସଲା ସହିତ କୋବି ଆଳୁଟା ଭଲରେ କଷି ହେଇଗଲାଣି। ଏବେ ଆମେ କିଛି ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ମୋର ଏଇଟା ମୁଁ ରୁଟିରେ ଖାଇବାକୁ କରୁଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ହେଲା ପାଣି ଦେଇଦେଇଛି। ଏବେ ତାକୁ କଭର୍ କରିଦେବା। ତାକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିବା।
ପାଣିଟା ଫୁଟିବା ପର୍ଯ୍ୟନ୍ତ। ଚାଲନ୍ତୁ କଭର ଖୋଲିକି ଦେଖିବା। ଦେଖନ୍ତୁ, କୋବି ତରକାରୀ ଆମର ପ୍ରାୟ ହେଇଗଲାଣି। ଦେଖନ୍ତୁ କେତେ ଭଲ ଭାବରେ ଫୁଟୁଛି। ଏଥିରେ ମୁଁ କିଛି ଧନିଆ ପତ୍ର ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ ଦେଖନ୍ତୁ, ଆମର କୋବି ତରକାରୀ ହେଇଗଲା। ମୁଁ ଏତିକି ଗ୍ରେଭି ରଖିବି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଆମ କୋବି ଆଉ ଆଳୁର ତରକାରୀ ହେଇଗଲା। ମୁଁ ଏବେ ଗାର୍ନିସ୍ ପାଇଁ ଟିକେ ନାକୁ ଧନିଆ ପତ୍ର ରଖିଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏଇ କୋବି ଆଉ ଆଳୁର ରେସିପିଟା ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ଜରୁର କହିବେ ଏଇ ତରକାରୀଟା ଆପଣ କରିକି ଖାଇସାରିଲା ପରେ କେମିତି ଲାଗୁଛି। ରହିଲି, ନମସ୍କାର।